ଯଦି ଏହା ସତ୍ୟ, ତାହେଲେ ବହୁତ ସାଂଘାତିକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରକାର ବକ୍ତବ୍ୟ ଦ୍ୱାରା ସେ ଭାବାବେଗ ଆହତ ହେଇଛି।
ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଚାଲିଛି ଆଉ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହୁଛି। ତେବେ ତା ଭିତରେ ଏକ ବଡ଼ ପ୍ରସଙ୍ଗ ହେଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ପ୍ରସଙ୍ଗରେ କହିଥିଲେ ଯେ ସୁନ୍ଦରଗଡ଼ ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦରେ ସାମିଲ କରାଗଲେ ବେଶ ଉପକୃତ ହେବ। ତେବେ ଏହାକୁ ନେଇ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କ'ଣ କହୁଛନ୍ତି, କଥା ହେବା। ଆଜ୍ଞା, MBC ଟିଭିକୁ ସ୍ୱାଗତ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବୟାନ ଦେଲେ ଯେ ସୁନ୍ଦରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦରୁ ଯାଇ ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦରେ ମିଶିଲେ ଉପକୃତ ହେବ, ଏହାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ମୁଁ ତ ବିଶ୍ୱାସ କରିପାରୁନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଦୃଷ୍ଟିକୋଣରେ କଥା କହିଲେ। ଯଦି ଏହା ସତ୍ୟ, ତାହେଲେ ବହୁତ ସାଂଘାତିକ। କାରଣ ସୁନ୍ଦରଗଡ଼ ଭାଷା ଦୃଷ୍ଟିରୁ, ସଂସ୍କୃତି ଦୃଷ୍ଟିରୁ, ପରମ୍ପରା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାର ଏକ ଅଭିନ୍ନ ଅଙ୍ଗ ଅଟେ ଏବଂ ସୁନ୍ଦରଗଡ଼ବାସୀ ନିଜକୁ ପଶ୍ଚିମ ଓଡ଼ିଶାବାସୀ କହିବା ପାଇଁ ଗର୍ବ ଅନୁଭବ କରନ୍ତି। ତେଣୁ ଯଦି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ରହି ସୁନ୍ଦରଗଡ଼ର ବିକାଶ ହେଲା ନାହିଁ, ତାହେଲେ ପଶ୍ଚିମ ଓଡ଼ିଶା ସରକାର ଅଧିକ ପାଣ୍ଠି ଦିଅନ୍ତୁ ବିକାଶ ପରିଷଦକୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ସରକାର ଅଧିକ ସଶକ୍ତ କରନ୍ତୁ, ସୁନ୍ଦରଗଡ଼ ସମେତ ଅନ୍ୟାନ୍ୟ ଜିଲ୍ଲାର ଆହୁରି ବିକାଶ ତ୍ୱରାନ୍ୱିତ ହେବ। ସେ କାର୍ଯ୍ୟକୁ ନକରି ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶାର ଏକତାକୁ ଭାଙ୍ଗିବାର ଯେଉଁ ପ୍ରୟାସ, ଏଇଟା ମୁଁ ପଶ୍ଚିମ ଓଡ଼ିଶାର କୌଣସି ଲୋକ ଗ୍ରହଣ କରିପାରୁନାହାନ୍ତି। ମୋତେ ତ ଆଜି ବି ବିଶ୍ୱାସ ହେଉନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କହିଥିବେ ବୋଲି। ଯଦି କହିଥିବେ, ତାହେଲେ ଏକ ସାଂଘାତିକ କଥା ଏଇଟା।
ଆଉ ଗୋଟେ କଥା ଆଜ୍ଞା, ଯେ ମୁଖ୍ୟମନ୍ତ୍ରୀ ବିକାଶର ଆଭିମୁଖ୍ୟ ନେଇ କଥା କହିଲେ ନା ରାଜନୈତିକ ଅଭିସନ୍ଧି ନେଇ ଏକଥା କହିଲେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ମୁଁ ତ ସେ ସମ୍ପର୍କରେ କିଛି ମନ୍ତବ୍ୟ ଦେବେନି। ସେ ଓଡ଼ିଶାର ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକତାକୁ ବଜାୟ ରଖିବାର ତାଙ୍କର କର୍ତ୍ତବ୍ୟ। କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଏକ ଭାବାବେଗ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରକାର ବକ୍ତବ୍ୟ ଦ୍ୱାରା ସେ ଭାବାବେଗ ଆହତ ହେଇଛି, ଲୋକଙ୍କର ଇମୋସନ୍ ହର୍ଟ ହେଇଛି।
ଧନ୍ୟବାଦ ଆଜ୍ଞା। ନିହାତି ଭାବରେ ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଚାରିଆଡ଼େ ତାତି ଯେ ସୁନ୍ଦରଗଡ଼କୁ ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦରେ ସାମିଲ କରାଗଲେ ଉପକୃତ ହେବ ବା ବିକାଶ ହେବ, ଏ ପ୍ରସଙ୍ଗକୁ ବିଭିନ୍ନ ବରିଷ୍ଠ ନେତା ପଶ୍ଚିମ ଓଡ଼ିଶାର ସେ ଦଳମତ ନିର୍ବିଶେଷରେ ସମସ୍ତ ବରିଷ୍ଠ ନେତାମାନେ ଏହାକୁ ବିରୋଧ କରୁଛନ୍ତି ବା ନିନ୍ଦା କରୁଛନ୍ତି। ଯେଉଁଭଳି ଭାବରେ ଆମେ ଦେଖିଲେ ଯେ ପ୍ରସନ୍ନ ଆଚାର୍ଯ୍ୟ, ଯିଏ ବିଜେଡ଼ିର ବରିଷ୍ଠ ନେତା, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ଯେ ଏ କଥାକୁ ମୁଁ ବିଶ୍ୱାସ ମଧ୍ୟ କରିପାରୁନି ଯେ ମୁଖ୍ୟମନ୍ତ୍ରୀ ଏଭଳି କେମିତି କହିଲେ, କାରଣ ଏହା ପଶ୍ଚିମ ଓଡ଼ିଶାର ଏକତାକୁ ନଷ୍ଟ କରିଦେଇପାରେ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ କୃପା ସିନ୍ଧୁଙ୍କ ରିପୋର୍ଟ, MBC TV, Bhubaneswar.